राम नाम सत्य है, हरि नाम सत्य है, राम नाम सत्य है। राम नाम।
ପଦ୍ମଶ୍ରୀ ଶାନ୍ତିଦେବୀ ସମସ୍ତଙ୍କ ପ୍ରିୟର ବୋଉ ଆଉ ନାହାନ୍ତି, ଯାହାକି 88 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ତେବେ ସେ ଜଣେ ଶ୍ରେଷ୍ଠ ସେବକ, ପରୋପକାରୀ ଓ ସମାଜସେବୀ ମହିଳା ଭାବରେ ସାରା ରାଜ୍ୟରେ ପରିଚିତ ଥିଲେ। ତେଣୁ ତାଙ୍କର ସେବା କାର୍ଯ୍ୟ ପାଇଁ ଗତ ନଭେମ୍ବର ମାସ 9 ତାରିଖରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଶାନ୍ତିଦେବୀ 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ମାତ୍ର 17 ବର୍ଷ ବୟସରୁ ସେ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜ ସେବା ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରେ 1951 ମସିହାରେ ସେ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଓ ଭୂଦାନ ଆନ୍ଦୋଳନକୁ ଜାରି ରଖିଥିଲେ। ଏଥିସହିତ 1964 ମସିହାରେ ସେ ଅନାଥ ଶିଶୁଙ୍କ ପାଇଁ ସେବା ସମାଜ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ତାଙ୍କ ମର ଶରୀରରେ ଜାତୀୟ ପତାକା ଘୋଡ଼ାଯାଇ ତାଙ୍କୁ ସମ୍ମାନପୂର୍ବକ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ତାଙ୍କ ମୃତ୍ୟୁରେ ଅନ୍ତେବାସୀଙ୍କ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସବୁବେଳେ ଗରିବଙ୍କ କଥା ସେ ଚିନ୍ତା କରୁଥିଲେ ଏବଂ ତାଙ୍କର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ବି ସମସ୍ତେ ମର୍ମାହତ, ପୁରା ଜିଲ୍ଲାବାସୀ ମର୍ମାହତ। ଆମେ କାମନା କରୁଛୁ ଯେ ସେ ମହାନ ଆତ୍ମାଙ୍କର ସଦ୍ଗତି ହେଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ଆମର ସମବେଦନା ଆମେ ଜ୍ଞାପନ କରୁଛୁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।